ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବହୁତ ୟୁନିକ୍ ଟେଷ୍ଟି ରେସିପିଟିଏ। ଅତି ସରଳ, ଫଟାଫଟ ବନିଯାଏ। ତ ପିଲାରୁ ବଡ଼ମାନେ ସମସ୍ତେ ଆକୁ ପସନ୍ଦ କରିବେ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆଳୁରେ ଏକ ବହୁତ ୟୁନିକ୍ ଟିଫିନ୍ ରେସିପିଟିଏ। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଆଳୁ ନେଇଛି। ତ ଆଳୁକୁ ଏଠି ମୁଁ ଦୁଇ ଖଣ୍ଡରେ ପୁରା ବିଭକ୍ତ କରି ଆକୁ ସିଝେଇ ଦେଇଛି। ତ ପୁଣି ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟର ସାହାଯ୍ୟରେ ଆଳୁକୁ ଚାଲନ୍ତୁ ଆମେ ସବୁ ଆଳୁ ପୁରା ଗ୍ରେଟ୍ କରିଦେବା। ଆପଣମାନେ ଚାହିଁଲେ ଚକୁଡ଼ି ପାରିବେ ଆଳୁକୁ, କିନ୍ତୁ ଆଳୁ ଚକୁଡ଼ିବା ଦ୍ୱାରା ସେଥିରେ ଗୁଳା ରହିଯାଏ। ତ ମୁଁ ଏଠି ଗ୍ରେଟର ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ପୁରା କୁଟା ହେବା ଲଙ୍କାଗୁଣ୍ଡ ବା ଦର କୁଟା ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ପାଉଭାଜି ମସଲା ଅଳ୍ପ ଟିକେ, କସ୍ତୁରୀ ମେଥି ପୁଣି ନେଇଛି ମୁଁ ସେଥିରେ ଗୋଟେ ଚାମଚ ଜିରା, ପୁଣି ନେଇଛି ହଳଦୀ ପାଉଡ଼ର। ପୁଣି ସେଥିରେ ଆମେ ଏଡ଼୍ କରିବା ଏଠି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ଆପଣମାନେ ଘରର ଯାହା ବି ମସଲା ଏଥିରେ ଏଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଏଠି କସ୍ତୁରୀ ମେଥି, ଧନିଆ ପତ୍ର ପୁରାପୁରି ଅପସନାଲ୍ ଅଛି। ଏଥିରେ ସ୍ୱାଦ ଅନୁସାରେ ଦେବେ ଲୁଣ। ପୁଣି ଦେଖନ୍ତୁ, ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ନେଇଛି 2 ଚାମଚ, ବଡ଼ 2 ଚାମଚ ନେଇଛି। ଆପଣମାନେ ଚାହିଁଲେ ଗୋଟେ ଚାମଚ ଆରାରୁଟ୍ ନେଇପାରିବେ, ଗୋଟେ ଚାମଚ ନେଇପାରିବେ ଚାଉଳ ପାଉଡ଼ର ବା ମଇଦା ବି ଗୋଟେ ଚାମଚ ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରି ଗୋଟେ do ପ୍ରସ୍ତୁତ କରିଦେବେ। ଟୋଟାଲ୍ ସେଥିରେ ପାଣି ଏଡ଼୍ କରିବେନି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କଲି, ଯେହେତୁ ହାତକୁ ଆମ ପୁରା ଚିପକୁଛି। ତ ଇଏ ଯେମିତି do ପୋଜିସନ୍କୁ ଆସିବ, ସେଇଥିପାଇଁ ମୁଁ ଏଠି ରିଫାଇନ୍ ତେଲ ଏଡ଼୍ କରିଛି। ତ ଦେଖନ୍ତୁ, ଏ ପରଫେକ୍ଟ ଆମର ଡୋଟି ପ୍ରସ୍ତୁତ ହେଇସାରିଛି। ତାକୁ ଅଧା ପାର୍ଟ ଆମେ ସାଇଡ଼୍ରେ ରଖିଦେବା, ଅଧା ପାର୍ଟକୁ ଧରି ପୁରା ଏଇଭଳି ଭାବରେ ବେଲଣା ବାଡ଼ି ସାହାଯ୍ୟରେ ବି ଆପଣମାନେ ଆକୁ ଡିଜାଇନ୍ ଦେଇପାରିବେ ବା ଗୋଲାକାର ବା କଟିଂ କରିପାରିବେ। ତ ଆପଣମାନେ ଯେମିତି ଇଚ୍ଛା ସେଇଭଳି ଭାବରେ ଟିକାକୁ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଗୋଲ ବନେଇଦେଲି। ପୁଣି ଦେଖନ୍ତୁ, ଗୋଟେ ମୁଁ ଠିପି ଗୋଟେ ନେଇଛି, ତ ବା ଡାବାର ଗୋଟେ ଖାପ ନେଇଛି, ତା ସହିତ ମୁଁ କଟିଂ କରିଛି। ଆପଣମାନେ ଚାହିଁଲେ କଟରରେ ବି କଟିଂ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିଦେବେ, ତାକୁ ଗୋଟେ ପ୍ଲେଟ୍ରେ ରଖିଦେବେ। ତ ଆପଣମାନେ ଚାହିଁଲେ କେବଳ ହାତରେ ବି ୟାକୁ ବି ବନେଇ ପାରିବେ, ପୁରା ଇଜି। ତ ମୁଁ ଏଇଠି ଅଳ୍ପ ଟିକେ ହିଁ ମୁଁ କଟିଂ କରି ଆପଣମାନଙ୍କୁ ଦେଖାଉଛି, ଆଉ ବାକି ମୁଁ ହାତରେ ହିଁ ସେପ୍ ବନେଇ ଦେଖେଇବି। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଇଚ୍ଛା ସେ ଅନୁସାରେ ଆପଣମାନେ ୟାକୁ ସେପ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଟିକାର ହିଁ ସେପ୍ ଦେଇଛି, ଗୋଲ ଗୋଲ କଟିଂ ପୁରା ସେପ୍ ଦେଇଛି। ତ ଆପଣମାନେ ଚାହିଁଲେ କଟିଂ ବି କରିପାରିବେ। ଇଏ ବନେଇବାଟା ବହୁତ ଇଜି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଇଭଳି ଭାବେ ସିଲିଣ୍ଡର ବି ସେପ୍ ଦେଇପାରିବେ। ତ ଏବେ ଚାଲନ୍ତୁ ଆମେ ସବୁ ଗୋଲାକାରରେ ହିଁ ଟିକାର ସେପ୍ ଦେବା। ତ ଏ ବନେଇବାଟା ବହୁତ ଇଜି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଆମେ ସବୁ ବନେଇ ପ୍ରସ୍ତୁତ କରିସାରିଛନ୍ତି। ଏଠି ଦେଖନ୍ତୁ, ମୁଁ ସୁଜି ଅଳ୍ପ ଟିକେ ପୁରା ନେଇଛି, ସେଥିରେ ମୁଁ ଏଡ଼୍ କରି ଚିଲି ଫ୍ଲେକ୍ସ ବା କୁଟା ଲଙ୍କାଗୁଣ୍ଡ, ପୁଣି ସେଇଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ, ତାକୁ ମିକ୍ସ କରିଦେବା। ଇଏ ଆମର ଉପର ପୁରା କୋଟିଂରେ ତା'ର କାମରେ ଆସିବ। ଇଏ ସୁଜିର ପୁରା କୋଟିଂ ଦେବା ଦ୍ୱାରା ସେ ଦେଖିବେ ପୁରା କ୍ରିସ୍ପି ବି ବନେ, ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ତ ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ଟୀକା ନେବେ, ପୁରା ସୁଜିରେ ପୁରା ଗୋଡ଼େଇ ଦେବେ। ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ସୁଜି ଜାଗାରେ ଏଇଠି ବ୍ରେଡ଼୍ ବି ନେଇପାରିବେ। ବ୍ରେଡ଼୍କୁ ପୁରା ଗ୍ରାଇଣ୍ଡିଙ୍ଗ କରିକିରି ତ ଚୁରା ବନେଇବି ନେଇକି ଆକୁ ଏଇଭଳିଆ କୋଟିଂ ଦେଇପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ଇଏ ବନି ସାରିଲାଣି। ଏଇଠି ମୁଁ କିଛି ତେଲ ନେଇଛି, ଗ୍ୟାସ୍ ଫ୍ୟାନ୍ ବି ଅନ୍ କରିଦେଇଛି, ତେଲ ବି ଗରମ ହେଇସାରିଛି। ତ ସେଇଥିରେ ଆମେ ଏଡ଼୍ କରିଦେବା ଆକୁ। ତ ସବୁ ଟିକାକୁ ଆମେ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏ ବହୁତ ହି ଇଜି ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁରା ଏଇଭଳି ପୁରା ଇଜି ଇଜି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି, ଯେମିତି ଆପଣମାନେ ଘରେ ବନେଇକିରି ୟାକୁ ଇଜିଲି ପୁରା ଖାଇପାରିବେ, ସମସ୍ତଙ୍କୁ ଖାଇପାରିବେ। ବହୁତ ୟୁନିକ୍ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇସାରିଲାଣି। ଏଠି ଦେଖନ୍ତୁ, ଗୋଟେ ମୁଁ ବଟର୍ ପେପର୍ ନେଇଛି। ତ ଚାଲନ୍ତୁ ସେଥିରେ ଏଡ଼୍ କରିଦେବା। ଏଠି ବଟର୍ ପେପର୍ ପୁରାପୁରି ଅପସନାଲ୍ ଅଛି। ତ ବଟର୍ ପେପର୍ ଏଡ଼୍ କରିବା ଦ୍ୱାରା ତେଲ ଯାହା ବି ଥିବ ଟିକାରେ ପୁରାପୁରି ସେ ଏବଜର୍ବ କରିଦେବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଆମେ ସବୁ ବନେଇକି ପୁରା ପ୍ରସ୍ତୁତ କରିଦେବା। ତ ଦୁଇ ସାଇଡ଼୍ ଯାକ ଏଇଭଳି ଭାବରେ ପୁରା ଉଲଟେଇ ଦେବେ, ପୁରା ହାଲକା ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି, ଯେହେତୁ ଆମେ ସେଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିଥିଲେ ସୁଜିରେ। ତ ଦେଖନ୍ତୁ, ପୁରା ଫ୍ଲେଭର୍ ବି ବଢ଼ିଆ ଲାଗିବ, ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ଲେମ୍ବୁ ବି ଏଥିରେ ଏଡ଼୍ କରିପାରିବେ ଖଟାସ ପାଇଁ। ତ ଦେଖନ୍ତୁ, ପରଫେକ୍ଟ ଆମର ରେସିପି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ମୋର ରେସିପି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆପଣମାନଙ୍କୁ ଖଣ୍ଡ କରି ବି ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ବାହାରେ ପୁରାପୁରି କ୍ରିସ୍ପି, ଭିତରେ କିନ୍ତୁ ବହୁତ ହି ସଫ୍ଟ। ତ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି। ନମସ୍କାର।